ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମହାଭାରତରେ ଭଗବାନ କୃଷ୍ଣ ମନୁଷ୍ୟଙ୍କ ପାଇଁ କହିଥିଲେ କିଛି କଥା, କିଛି ବାଣୀ। ଏହି ବାଣୀ ଯଦି ଆପଣମାନେ ମାନିବେ, ଆପଣଙ୍କ ଘରେ ସୁଖ ଶାନ୍ତି ସର୍ବଦା ବନି ରହିବ। କିନ୍ତୁ ଏପରି ବି କଥା କହିଛନ୍ତି, କେବେ ବି ମଣିଷମାନେ ଭୁଲରେ କରିବା କଥା ନୁହେଁ ଏହି ୫ଟି କାର୍ଯ୍ୟ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାବାଣୀରେ ଅତ୍ୟନ୍ତ ମହତ ବାଣୀ ସବୁ କଥା କହିକି ଯାଇଛନ୍ତି। ସେହି ଗୀତାବାଣୀ ଆପଣଙ୍କୁ ପୁସ୍ତକରେ ମଧ୍ୟ ଉପଲବ୍ଧ ହେଉଛି। ଏହି ଗୀତାବାଣୀର ମୁଁ ୫ଟି ଟିପ୍ସ କହିବି, ଯେଉଁଟାକି ଆପଣ ରାତିରେ କଦାପି କରିବା ଉଚିତ ନୁହଁ, ନହେଲେ ଘରେ ନକାରାତ୍ମକ ଶକ୍ତିର ଉର୍ଜା ବା ପ୍ରଭାବ ଆସିବ। ମହାଭାରତରେ ଏହା କୁହାଯାଇଛି କି ଯେଉଁ ଘରେ ମହିଳାଙ୍କର ସମ୍ମାନ ହୋଇନଥାଏ ଏବଂ ଘର ଲୋକଙ୍କ ଦ୍ୱାରା ମହିଳାମାନେ ଅପମାନିତ ହୋଇଥାନ୍ତି, ଏପରି ଘରର ବଂଶର ସର୍ବନାଶ ହୋଇଥାଏ। ତେଣୁ ଘରର ସୁଖ ଶାନ୍ତି ପାଇଁ ମହିଳାଙ୍କର ସମ୍ମାନ କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ହିନ୍ଦୁ ଧର୍ମରେ ମହିଳାଙ୍କୁ ଗୃହିଣୀ କୁହାଯାଇଛି ଏବଂ ଘରର ଲକ୍ଷ୍ମୀ ସହ ମଧ୍ୟ ତୁଳନା କରାଯାଇଛି। ତେଣୁ ମହିଳାଙ୍କୁ ଘରର ସୁଖ ଶାନ୍ତି ପାଇଁ କିଛି ଏପରି କାର୍ଯ୍ୟ କରିବା ଆବଶ୍ୟକ ଅଟେ। ଏପରି କିଛି କାର୍ଯ୍ୟ ଯାହା ମହିଳାମାନେ ରାତିରେ କରିବା ଉଚିତ ନୁହଁ, ଯାହାକି ଜାଣି ରଖିବା ନିହାତି ଆବଶ୍ୟକ। କାର୍ଯ୍ୟଟି ହେଲା, ସୂର୍ଯ୍ୟାସ୍ତ ପରେ ଭୁଲରେ ବି କାହାରି ଘରୁ କି କାହାରିକୁ କ୍ଷୀର କି ଦହି ଦେବା ଉଚିତ ନୁହଁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଦ୍ୱିତୀୟ ହେଲା, ରାତିରେ ଅଇଁଠା ବାସନ ରୋଷେଇ ଘରେ ଥୋଇ ଶୋଇବା ଉଚିତ ନୁହଁ। ରୋଷେଇ ଘର ପରିଷ୍କାର ହେଲେ ସେହି ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ସେହି ଘରେ ସୁଖ ଶାନ୍ତିର ଆଗମନ ହୋଇଥାଏ। ଯଦି ମହିଳାମାନେ ରାତିରେ ଅଇଁଠା ବାସନ ଥୋଇ ଶୋଉଛନ୍ତି, ତେବେ ଏହାଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ କ୍ରୋଧିତ ହୋଇଥାନ୍ତି ଏବଂ ତାଙ୍କର ଆଶୀର୍ବାଦ ବଳରେ ଅଭିଶାପ ପଡ଼ିଥାଏ। ମହିଳାମାନେ ରାତିରେ ମୁଣ୍ଡ ବାଳ ମୁକୁଳା ରଖିକି ଶୋଇବା ଉଚିତ ନୁହଁ। ଏପରି ଘରେ ନକାରାତ୍ମକ ଶକ୍ତିର ଆଗମନ ହୋଇଥାଏ। କିଛି ଲୋକେ ରାତିରେ ଆରାମରେ ଶୋଇବା ପାଇଁ ଏପରି କରିଥାନ୍ତି, କିନ୍ତୁ ଏହାଦ୍ୱାରା ପରିବାରରେ ସୁଖ ଶାନ୍ତିର ବିଲୋପ ଘଟିଥାଏ। ଚତୁର୍ଥ ହେଲା, ଅଯଥାରେ ଲୁଣ ନଷ୍ଟ କରନ୍ତୁ ନାହିଁ ଏବଂ ସପ୍ତାହରେ ଥରେ ସାଦା ଲୁଣକୁ ଏକ କାଗଜରେ ସାମାନ୍ୟ ନେଇ ଏହାକୁ ରାତିରେ ସବୁ ରୁମ୍ରେ ରଖିବା ଉଚିତ। ଏହାଦ୍ୱାରା ନକାରାତ୍ମକ ଶକ୍ତି ପ୍ରଭାବ ଶେଷ ହୋଇ ସକାରାତ୍ମକ ଶକ୍ତି ଉର୍ଜା ଉଠିଥାଏ। ପଞ୍ଚମ ଘଟଣା ଏବଂ ପଞ୍ଚମ ବାଣୀ ହେଉଛି ଝାଡ଼ୁ ଏବଂ ପାଣି। ରାତି ସମୟରେ ଘରର ଝାଡ଼ୁକୁ ବି ସଠିକ୍ ସ୍ଥାନରେ ରଖି ଶୋଇବା ଉଚିତ। ଝାଡ଼ୁକୁ ଘରର ଦକ୍ଷିଣ ଦିଗରେ ରଖିକି ଶୋଇବା ସର୍ବଦା ଉଚିତ ଅଟେ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ। ରାତିରେ ଶୋଇବା ସମୟରେ ପାଣି ବୋତଲ କିମ୍ବା ଗ୍ଲାସକୁ ବିଛଣା ସାମ୍ନାରେ ରଖିକି ଶୁଅନ୍ତୁ ନାହିଁ। ଏହାଦ୍ୱାରା ବି ନକାରାତ୍ମକ ପ୍ରଭାବ ବଢ଼ିଥାଏ। ତ ଜାଣିଲେ ତ, ମହାଭାରତରେ ଭଗବାନ କୃଷ୍ଣ ମନୁଷ୍ୟମାନେ ଏହି ୫ଟି ଜିନିଷ ରାତିରେ କରିବା ଉଚିତ ନୁହଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।